ଏଇ ସଂସାରଟା ହେଉଛି ଗୋଟେ ସୁନ୍ଦର ବଗିଚା ପରି। ଏଇ ବଗିଚା ଭିତରକୁ ଦୁଇ ପ୍ରକାର ପ୍ରାଣୀ ଆସନ୍ତି। ଗୋଟେ ହେଉଛି ଭଅଁର, ଆଉ ଗୋଟେ ହେଉଛି ଗୋବର ପୋକ। ଦୁଇଟା ଯାକ ଦେଖିବାକୁ ଏକା ଭଳିଆ, କିନ୍ତୁ ସେମାନଙ୍କର ରୁଚି ଭିନ୍ନ। ଠିକ୍ ସେମିତି ସଂସାରରେ, ସଂସାର ରୂପୀ ବଗିଚାରେ ଦୁଇ ପ୍ରକାର ଲୋକ ଥାଆନ୍ତି। ଗୋଟେ ହେଉଛି ଭଦ୍ରଲୋକ, ଭଲ ଲୋକ, ଯେଉଁମାନେ ଅନ୍ୟର ସଦ୍ଗୁଣ ଦେଖନ୍ତି। କିନ୍ତୁ ଆଉ କିଛି ଲୋକ ଥାଆନ୍ତି ଯେଉଁମାନେ କେବଳ ଅନ୍ୟର ଦୁର୍ଗୁଣକୁ ଦେଖିଥାନ୍ତି ଏବଂ ପରନିନ୍ଦା, ପରଚର୍ଚ୍ଚା ଇତ୍ୟାଦିରେ ବ୍ୟସ୍ତ ରହି ନିଜର ଟାଇମ୍ ବର୍ବାଦ କରିଥାନ୍ତି, ନିଜର ଉଜ୍ଜଳ ଭବିଷ୍ୟତକୁ ମଧ୍ୟ ଅନ୍ଧକାର କରିଦେଇଥାନ୍ତି। ତେଣୁ ଆମ ଉପରେ ନିର୍ଭର କରେ ଯେ ଆମେ ଗୋବର ପୋକ ହେବା କି ଭଅଁର ହେବା। ଭଅଁର ଯାଏ ଓ ସୁନ୍ଦର ଫୁଲ ଉପରେ ବସି ମଧୁ ନିଏ ଏବଂ ଜୀବନକୁ ଉପଭୋଗ କରେ। ଠିକ୍ ସେମିତି ଆମେମାନେ ମଧ୍ୟ ସୁନ୍ଦର ସୁନ୍ଦର ଜିନିଷ ଯାହା ପରମାତ୍ମା ଆମକୁ ଦେଇଛନ୍ତି, ତାକୁ ଆମେ ଉପଭୋଗ କରିବା ଦରକାର, ସଦୁପଯୋଗ କରିବା ଦରକାର ଏବଂ ଅନ୍ୟମାନଙ୍କୁ ମଧ୍ୟ ଏକଥା ଜଣେଇବା ଦରକାର।